ସ୍ୱାମୀ ଚାଲିଗଲେ ଆରପାରିକୁ, ପାଗଳା ଓ ପାଗଳୀ ଅବସ୍ଥାରେ ପୁଅ ଝିଅ। କୁହାଯାଏ, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବ ନେଇ ଆସେ। ଠିକ୍ ଯେମିତି ବିଞ୍ଝାରପୁର ବାଙ୍ଗରା ଗାଁର ରଙ୍ଗଲତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଗୋଟିଏ ପରେ ଗୋଟିଏ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ରଙ୍ଗଲତା। ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ଝିଅ ଆଉ ପୁଅ ପାଗଳ ଅବସ୍ଥାରେ ଏଣେ ତେଣେ ବୁଲୁଛନ୍ତି। ଘର ଚଳାଇବା ପାଇଁ ତାଙ୍କୁ ହିଁ ସଂଘର୍ଷ କରିବାକୁ ପଡ଼ୁଛି। ଯେଉଁଠି ପେଟ ପାଇଁ ଲଢ଼େଇ କରୁଛନ୍ତି, ସେଠି ନିଜ ଛୁଆଙ୍କ ଚିକିତ୍ସା ଭାବି ପାରୁନାହାନ୍ତି। ପୁଅ କେତେବେଳେ କୋଉଠି ରହୁଛି କିଛି ଠିକଣା ନାହିଁ। ଏପଟେ ଝିଅ ଶଯ୍ୟାଶାୟୀ। ବୟସର ଅପରାହ୍ନରେ ପହଞ୍ଚିଥିବା ରଙ୍ଗଲତା ନିଜ ଘର ଚଳାଇବା ପାଇଁ ସଂଘର୍ଷ କରୁଛନ୍ତି। ହେଲେ ପୁଅ ଓ ଝିଅଙ୍କ ଚିକିତ୍ସା କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ଅଭାବୀ ମଣିଷ, ହାତରେ କିଛି ଟଙ୍କା ହେଲେ ଯାଇ ଚିକିତ୍ସା କଥା ଚିନ୍ତା କରନ୍ତେ। ଯେଉଁଠି ଘର ଚଳିବା କଷ୍ଟ ହେଉଛି, ସେଠି ପିଲାଙ୍କ ଚିକିତ୍ସା କଥା କେମିତି ସମ୍ଭବ? ଅନ୍ୟପଟେ ରହିବା ପାଇଁ ମଧ୍ୟ ଭଲ ଘର ଖଣ୍ଡେ ନାହିଁ। ଭାଗ୍ୟକୁ ଆଦରି ଭଙ୍ଗା ମାଟି ଓ ଆଜବେଷ୍ଟ ଘରେ ପାଲ ମାରି ଚଳୁଛନ୍ତି ପୂରା ପରିବାର। ଏଭଳି ପରିସ୍ଥିତିରେ ସରକାରଙ୍କ ଭତ୍ତା ଆଉ ଚାଉଳ ଗଣ୍ଡେ କେବଳ ଜୀବନ ବଞ୍ଚାଇଛି ଯାହା। ତେଣୁ ସାହାଯ୍ୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
ସୁବିଧା ଘର ଖଣ୍ଡେ ତ ନାହିଁ। ତାପରେ ସବୁବେଳେ ଆମର ଦୁଃଖରେ ଚଳିବୁ। ଆଉ ପୁଅଟିଏ ତାର ପଇସା ପତ୍ର ଦେଉନି, ଆଉ ତାର ବାହାରେ ବୁଲୁଛି। ଆଉ କେତେବେଳେ ହେଲା ଦେଲା, ନଦେଲା ନାହିଁ। ଆଉ ଝିଅଟିଏ ଏଇ ପଡ଼ିଛି ବିଛଣାରେ। ଆଉ ଯାହା ଘର ଖଣ୍ଡେ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ କହୁଛନ୍ତି ପଇସା ଦେଲେ ଆମେ ଘର ଦେବୁ। ମୁଁ କେଉଁଠି ପଇସା ଆଣିବି ଦେମି ସେମାନଙ୍କୁ ଘର ଦେବେ? ଆଉ ଏଇଭଳିଆ ଦୁଃଖରେ ଚାଲିଛି। ଆଉ
ଆର୍ଥିକ ପରିସ୍ଥିତି ସେମାନଙ୍କର ଖରାପ। ଆଉ ଘର ଖଣ୍ଡିଏ ତ କୌଣସି ପ୍ରକାର ସେମାନଙ୍କର ସାହାଯ୍ୟ ସହାନୁଭୂତି ସରକାରଙ୍କର ନାହିଁ, ସେମାନେ ପାଇପାରୁନାହାନ୍ତି। ଘର ଖଣ୍ଡିଏ ରହିଛନ୍ତି, ସେ ଘର ଖଣ୍ଡକ ଭାଙ୍ଗିଗଲାଣି। ଆଉ ସରକାରଙ୍କ ତରଫରୁ ତ ଇନ୍ଦିରା ଆବାସ ଖଣ୍ଡେ ପାଇପାରୁନାହାନ୍ତି। ଯାହା ସରକାର ସାହାଯ୍ୟ କରୁଛନ୍ତି କ'ଣ ସେମାନଙ୍କୁ ଅନ୍ତର୍ଦୟ ଚାଉଳ, କେବଳ ଭତ୍ତା। ସେମାନଙ୍କର ତ ଆଉ ବୟସ ଅଛି ସେ ମାଆଙ୍କର ଯେ ସେମାନେ କେଉଁଠି ଯାଇକି ବାହାରେ କେଉଁଠି କାମ କାର୍ଯ୍ୟ କରିକି ନିଜ ପେଟ ପୋଷି ପାରିବେ, ସେ ବୟସ ତ ତାଙ୍କର ନାହିଁ ନା।
ରଙ୍ଗଲତାଙ୍କ ପରିବାର କହିଲେ ରମାମଣି ଓ ତାଙ୍କ ଝିଅ ଏବଂ ପୁଅ। ସ୍ୱାମୀ ଯୁଧିଷ୍ଠିର ପାଗଳଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅର ମାନସିକ ଅବସ୍ଥା ଖରାପ। ସେ ମଧ୍ୟ ଘରେ ରହୁନାହିଁ। ଦିନେ କିନ୍ତୁ ହସ ଖୁସିର ସଂସାର ଥିଲା। ହଠାତ୍ ସ୍ୱାମୀଙ୍କର ଏକ ଅଙ୍ଗ ଅକାମୀ ହୋଇଗଲା। ଆଉ ଚିକିତ୍ସା ଅଭାବରୁ ତାଙ୍କର ଦେହାନ୍ତ ହେବା ପରେ ପରେ ଝିଅ ମାନସିକ ରୋଗରେ ଆକ୍ରାନ୍ତ ହେଲା। ଉଭୟ ପୁଅ ଓ ଝିଅଙ୍କୁ ଚିକିତ୍ସା କରିବା ପାଇଁ ଅଧିକ ଅର୍ଥ ଦରକାର। ହେଲେ ଏତେ ଅର୍ଥ ଆସିବ କେଉଁଠୁ? ଏ ବାବଦରେ ଗରିବ ରଙ୍ଗଲତାଙ୍କୁ ଆଜି ଯାଏଁ କୌଣସି ସରକାରୀ ସହାୟତା ମିଳିନାହିଁ। ସେ ମଧ୍ୟ ସଚେତନ ନଥିବାରୁ ସରକାରୀ ବ୍ୟବସ୍ଥାରୁ କିଛି ଫାଇଦା ପାଇପାରୁନାହାନ୍ତି। କୌଣସି ସହୃଦୟ ବ୍ୟକ୍ତି ରଙ୍ଗଲତାଙ୍କୁ ସହାୟତା ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବିଞ୍ଝାରପୁର ବିଡିଓ ଦିବ୍ୟେନ୍ଦୁ କୁମାର ଦାସ ପ୍ରତିଶ୍ରୁତି ଦେଇଛନ୍ତି।
ଆର୍ଥିକ ପରିସ୍ଥିତି ତାଙ୍କର ଭଲ ନାହିଁ। ପାଗଳି ତାର ଝିଅ ତାର ସେଇ ଘରେ ତାକୁ କେହି ଦେଖନ୍ତିନି, ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ବି ଦେଖନ୍ତିନି, ସେଇ ଘରେ ପଡ଼ିକି ରହିଛି। ଯାହା କରେ ରାତିରେ। ସରକାର ସହାୟତା କାହିଁ କିଛି ତ ନାହିଁ। ସେଇ ରାସନ ଚାଉଳ ଗଣ୍ଡେ ମିଳୁଛି ତ, ଆଉ ଭତ୍ତା କ'ଣ ବିଧବା ଭତ୍ତା ମିଳୁଥିବ, ଆଉ ତ କିଛି ନାହିଁ।
ନାଇଁ, ସେ ବାବଦରେ ଆମେ ଅବଗତ ଅଛୁ। ଆମେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଆପଣ ଏଇଟା ଲୋକଲୋଚନକୁ ଆଣୁଛନ୍ତି। ଆମେ ସେଟାକୁ ଅବଗତ ଅଛୁ ଏବଂ ସେ ବାବଦରେ ଆମେ ଆମର ମାନେ ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠି ହେଉ କିମ୍ବା ଡିଷ୍ଟ୍ରିକ୍ଟ ରେଡ଼କ୍ରସରୁ କିଛି ସାହାଯ୍ୟ ପାଇଁ ମଧ୍ୟ ଆବେଦନ କରୁଛୁ। ଆଜ୍ ସୁନ୍ ଆଜ୍ ଆମେ ସାହାଯ୍ୟ ପାଇଯିବୁ, ଆମେ ସେ ଲୋକକୁ କିଛି ତାଙ୍କର ଆର୍ଥିକ ମାନେ ଯାହା ଚିକିତ୍ସା ପାଇଁ କିମ୍ବା ଆର୍ଥିକ ଅନାଟନ ଯାହା ଅଛନ୍ତି, ସରକାରୀ ସାହାଯ୍ୟ ଯାହା ମିଳିବ, ଆମେ ତାଙ୍କୁ ଖୁବ୍ ଶୀଘ୍ର ସେଇଟା ପ୍ରୋଭାଇଡ଼ କରିବୁ।
ତଥାପି ଏଭଳି ଦୁର୍ଦ୍ଦଶାରେ ଥିବା ଏକ ପରିବାରକୁ ସହାୟତା କରିବା ହେଉଛି ମାନବିକତା। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହାୟତା ଯୋଗାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରନ୍ତୁ। ନା ରଙ୍ଗଲତା ପାଗଳ, State Bank of India, account number 358646।
25374। IFSC code ହେଉଛି SBIN0013594। Jajpur ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।